ଲଘୁଚାପ ପ୍ରଭାବନେ ରାଇଜେ ଜୋର ବର୍ଷା। ଖାସ୍ କରି ପଶ୍ଚିମ୍ ଓଡ଼ିଶାନେ ବନେ ବର୍ଷିଛେ। କେନେ ରାସ୍ତା ଉପରେ ପାଏନ୍ ଯାଉଛେ ତ କେନେ ବୁଡ଼ିଛେ ପୁଲିଆ। ଆଏଜ୍ ବର୍ଷା କମିଥିଲେ ବି ଗଲା 2 ଦିନ ହେଲାନ ଜୋର ବର୍ଷିଥିବାର୍ ଲାଗି ଜାଗା ଜାଗାନେ ପାଏନ୍ ଜମିଛେ। 2 ଦିନ ଧରିକରି ଝକେର୍ ଧରିଥିବାର୍ ଲାଗି ବରଗଡ଼ ଜିଲ୍ଲାନେ ବନେ ସମସ୍ୟା ହେଇଛେ। ବିଜେପୁର ବ୍ଲକନେ 185 ମିଲିମିଟର ବର୍ଷା ରେକର୍ଡ କରାଯାଇଛେ। ଗଲା 2 ଦିନ ହେଲାନ ସମ୍ବଲପୁରନେ ଝକେର୍ ବର୍ଷା ହେଉଛେ। ଗଲା ମଙ୍ଗଳବାର ଦୁଇପହରୁ ସମ୍ବଲପୁରନେ ବର୍ଷୁଛେ। ଇଥିର୍ ଲାଗି ଲୋକ୍ ବଡ଼ା ଗୁଲଗୁଲା ହେଇଛନ୍। କିଛି ଅଞ୍ଚଳନେ ଲୋକମାନଙ୍କର ଘରକେ ପାଏନ୍ ପଶବାରଟା ବି ଜଣାପଡ଼ିଛେ। ଗଲାକାଲି ବେଲବୁଡ଼ା ବେଲକେ ମା ପାଟନେଶ୍ୱରୀଙ୍କର ମନ୍ଦିର ସାମ୍ନାନେ ରାସ୍ତାନେ ଗୋଟେ ବଡ଼ ପିପଲ ଗଛ ପଡ଼ି ଯାଇଥିଲା ଆର୍ ହେଥିର୍ ଲାଗି ଝନେ ଲୋକ୍ ଆହତ ବି ହେଇଥିବାର ସୂଚନା ମିଲିଛେ। ଗଲା 2 ଦିନ ହେଲାନ ବର୍ଷା ଲାଗି ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡ଼ୁ ସବୁ ସରକାରୀ ଆର୍ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ସବୁକେ ଛୁଟି କରାଯାଇଛେ। ଏନ୍ଏଚ୍ର ସର୍ଭିସ ରୋଡ୍ନେ ବି ପାଏନ୍ ଜମା ହେଇଥିଲା। ସମ୍ବଲପୁର ସୋନପୁର ରାସ୍ତାନେ ଆଁଠେ ପାଏନ୍ ହେବାର୍ ଲାଗି ଯୋଗାଯୋଗ ବନ୍ଦ ହେଇଯାଇଥିଲା। ସିଆଡ଼େ ନୂଆପଡ଼ା ଜିଲ୍ଲାନେ ବି ଝକେର୍ ଧରିଛେ। ନୂଆପଡ଼ା ରାସ୍ତାନେ ଜୋଙ୍କ ନଦୀ ଉପରେ ପାଏନ୍ ଯାଉଥିଲା। ଓଡ଼ିଶା ଛତିଶଗଡ଼ ଭିତରେ ଯୋଗାଯୋଗ କଟି ଯାଇଛେ। କୋମନା ବ୍ଲକ ଜେଠୁପାଲି ଉନ୍ଦିଆନବନ୍ଦ ରାସ୍ତାର ଗୁର୍ମାଜୋର ପୁଲିଆ ଭାଙ୍ଗି ଯାଇଛେ, ଯେନ୍ଥିର୍ ଲାଗି 10ଟା ଗାଁକେ ଯିବାର ଆଇବାର ବନ୍ଦ ହେଇଯାଇଛେ। ସିଆଡ଼େ ଯେ ଆଜିର ସ୍ଥିତି ଦେଖିଲେ ଗଲାକାଲ ଅପେକ୍ଷା ଆଏଜ୍ ପାଏନ୍ କମ୍ ବର୍ଷିଛେ, ହେଲେ ଯେନ୍ ପାଏନ୍ ଜମିଛେ ସେଥିର୍ ଲାଗି ବଢ଼ିଛେ ଦୁର୍ଦ୍ଦଶା।